କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଲହବାଡି ନିକଟରେ ଓମିନି କାରକୁ ପିଟିଲା ଟ୍ରକ। ଚାରି ଜଣ ମୃତ, ଚାରି ଜଣ ଗୁରୁତର। ମୃତକଙ୍କ ମଧ୍ୟରେ ଦୁଇ ବୟସ୍କ ଲୋକ ଥିବାବେଳେ ଜଣେ ନାବାଳକ ଓ ଜଣେ ନାବାଳିକା ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା କେରଳି ପଞ୍ଚାୟତ ଲହବାଡି ଗାଁ ଛକ ନିକଟରେ ଏକ ଓମିନି କାରକୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ ଧକ୍କା ଦେବା ଫଳରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ଜଣେ ନାବାଳିକା ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଥିବା ବେଳେ ସୂଚନା ପାଇ ଫୁଲବାଣୀ ସଦର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଉଭୟ ମୃତ ଓ ଗୁରୁତର ଲୋକଙ୍କୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଚାରିଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଗୁମାଗଡ଼ ପଞ୍ଚାୟତ ବାଡ଼ିସୁଖା ଗାଁର ଆଠ ଜଣ ଏକ ଓମିନି କାରରେ ଫୁଲବାଣୀ ସଦର ଥାନା ବିଶିପଡ଼ା ଗାଁରୁ ଏକ ବିବାହ ଉତ୍ସବରେ ଯୋଗଦେଇ ନିଜ ଗାଁ ବଡ଼ିସୁଖା ଗାଁକୁ ଫେରୁଥିବା ସମୟରେ ଲାହାବାଡ଼ି ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ମୃତକମାନେ ସେହି ବାଡ଼ିସୁଖା ଗାଁର ଗଡ଼ି ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଦୀପ୍ତିରଞ୍ଜନ ପ୍ରଧାନ, ରୋଜାଲିନ ନାୟକ ଓ ବଗିଆ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ସମସ୍ତ ମୃତକ ବାଡ଼ିସୁଗା ଗାଁର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।